ମାନସଙ୍କ ପ୍ରଶ୍ନରେ ଘାଇଲା ହେଲେ ମନ୍ତ୍ରୀ। ଉତ୍ତର ଦେବାକୁ ଖନି ବାଜିଗଲା ପାଟି। ଜବାବ ଦେବା ବଦଳରେ ତଳକୁ ମୁହଁ କରି ବସିଲେ କ୍ରୀଡ଼ା ମନ୍ତ୍ରୀ। ବିଜେପି କେବଳ ବଡ଼ ବଡ଼ କଥା କହୁଛି, କାମରେ କିଛି ବି ନାହିଁ। ଅନ୍ୟକୁ ସମାଲୋଚନା ଏବଂ କଟାକ୍ଷ କରିବା ହେଉଛି କେବଳ ବିଜେପିର କାମ। କିନ୍ତୁ ବାସ୍ତବରେ ବିଜେପି ବିକାଶ କରିବା ନାଁରେ ଶୋଷେ ଗରିବଙ୍କ ରକ୍ତ, ଯାହାକୁ ନେଇ ଏବେ ତେଜୁଛି ରାଜ୍ୟ ରାଜନୀତି। ମୁହଁ ଖୋଲୁଛନ୍ତି ବିରୋଧୀ ଆଉ ନିଶାନା କରୁଛନ୍ତି ଶାସକ ଦଳକୁ। ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଗୃହରେ ଦେଇପାରିଲେ ନାହିଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ କେଉଁ ଯୋଜନାରେ କେତେ ଅର୍ଥ କେନ୍ଦ୍ର ଦେଇଛି ଜାଣିବାକୁ ଚାହିଁଥିଲେ ମାନସ ମଙ୍ଗରାଜ। ତେବେ ମନ୍ତ୍ରୀ ରାଜ୍ୟବାରୀ ହିସାବ ନ ଦେଇ ଦେଶର ସାମଗ୍ରିକ ଅନୁଦାନ କଥା କହିଥିଲେ। ସେହିଭଳି ଜାତୀୟ ରାଜପଥ 53 ଅନ୍ତର୍ଗତ ପାରାଦୀପ ଡୁବୁରି ଚାରିଥାକିଆ ରାସ୍ତାରେ ଏବେ 82% କାମ ସରିଲାଣି। ବଳକା ଥିବା କାମ 2025 ଫେବୃଆରୀ ସୁଦ୍ଧା ସମ୍ପନ୍ନ ହେବ ବୋଲି ବିଭାଗୀୟ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀ ଗୃହକୁ ସୂଚନା ଦେଇଛନ୍ତି। ସେହିଭଳି ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସମ୍ପର୍କରେ ସେ ବିଭାଗୀୟ ମନ୍ତ୍ରୀ ରାଜୀବ ରଞ୍ଜନ ସିଂଙ୍କୁ ପଚାରିଛନ୍ତି। Bureau report, ATV Odisha live.